ରାଉରକେଲାରେ ପାଣ୍ଡିଆନଙ୍କ ରୋଡ୍ ଶୋ ସିଧା ପ୍ରସାରଣ ଦେଖିପାରୁଛନ୍ତି। ପ୍ରବଳ ଉତ୍ସାହ ରହିଛି କର୍ମୀଙ୍କ ମଧ୍ୟରେ ଏବଂ ଜନତାଙ୍କ ଭିଡ଼ ମଧ୍ୟ ରହିଛି। ରାଉରକେଲାରେ ପ୍ରଚାର କରୁଛନ୍ତି ଭିକେ ପାଣ୍ଡିଆନ ଏବଂ ତାଙ୍କ ରୋଡ୍ ଶୋ। ରାଉରକେଲାରେ ଭିକେ ପାଣ୍ଡିଆନଙ୍କ ପ୍ରଚାର, ତା ସହିତ ବିଜେଡି ସରକାରର ଯେଉଁ ବିକାଶର କାର୍ଯ୍ୟ ରହିଛି ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଉଛନ୍ତି ପାଣ୍ଡିଆନ। ରାଉରକେଲାରେ ବିଶାଳ ରୋଡ୍ ଶୋ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ରାଉରକେଲାରେ ଭିକେ ପାଣ୍ଡିଆନଙ୍କ ଏହି ପ୍ରଚାର ଗାଡ଼ି ଯାଉଛି, ଯେଉଁଠି ଲୋକମାନେ ମଧ୍ୟ ପାଣ୍ଡିଆନଙ୍କ ସହ ଦେଖା କରୁଛନ୍ତି। ତେବେ ବିଜେଡି କର୍ମୀମାନେ ମଧ୍ୟ ରହିଛନ୍ତି। ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରୁଛନ୍ତି ଭିକେ ପାଣ୍ଡିଆନ, ତା ସହିତ ଦଳୀୟ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଜନତାଙ୍କ ପାଖରେ ନବୀନ ସରକାରଙ୍କର ଯେଉଁ କାର୍ଯ୍ୟ ରହିଛି, ନବୀନଙ୍କ ଗ୍ୟାରେଣ୍ଟିର କଥା ଦୋହରାଉଛନ୍ତି ପାଣ୍ଡିଆନ। ରାଉରକେଲାରେ ପାଣ୍ଡିଆନଙ୍କ ଏହି ପ୍ରଚାର ଗାଡ଼ି, ଯେଉଁଠି ଦୁଇ ପଟେ ରହିଛି ଲୋକଙ୍କର ଭିଡ଼, ଜନତାଙ୍କର ଭିଡ଼ ରହିଛି, ସାଧାରଣ ଜନତାଙ୍କର ଭିଡ଼ ରାଉରକେଲାରେ ଦେଖିବାକୁ ମିଳିଛି। ଏହି ରୋଡ୍ ଶୋ ଯାହା ଯାଉଛି, ବିଜେଡିର ପ୍ରଚାର ଗାଡ଼ି ଯାଉଛି କିମ୍ବା ଆଗକୁ ଯେବେ ନିର୍ବାଚନ ରହିଛି, ପ୍ରଚାର ବି ଜୋରସୋର ହେଉଛି। ସବୁ ଦଳ ମଧ୍ୟରେ ପ୍ରଚାର ଜୋରଦାର ଦେଖିବାକୁ ମିଳିଛି। ବିଜେଡି, ବିଜେପି କେହି ବି ପଛରେ ପଡ଼ିନାହାନ୍ତି, ପ୍ରଚାର ପରେ ପ୍ରଚାର କରିବାରେ ଲାଗିଛନ୍ତି ଏବଂ ନିଜ ସରକାରର ଯେଉଁ ମ୍ୟାନିଫେଷ୍ଟୋ ରହିଛି ସେହି ଅନୁସାରେ ଆଗକୁ ସେମାନେ କ'ଣ କାର୍ଯ୍ୟ କରିବେ, ସରକାରକୁ ଆସିଲେ କିମ୍ବା ସତ୍ତାକୁ ଆସିଲେ କ'ଣ କାର୍ଯ୍ୟ କରିବେ, ତାହା ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି। ତେବେ ଦଳୀୟ ପତାକା ଧରି ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ବି ଦେଖିବାକୁ ମିଳିଛି। ଗାଡ଼ିର ଦୁଇପଟେ ବିଜେଡି କର୍ମୀ ରହିଛନ୍ତି, ତାଙ୍କର ଖୁସି ଆଉ ଉତ୍ସାହ ଦେଖିବାକୁ ମିଳିଛି। ତେବେ ସବୁ ବର୍ଗର ଜନତା ରାସ୍ତାରେ ତାଙ୍କୁ ଦେଖିବାକୁ ମିଳିଛି ଯେ ଛୋଟ ପିଲାଙ୍କଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ସବୁ ଜନତା ରାସ୍ତାର ଦୁଇ କଡ଼ରେ ଠିଆ ହୋଇଛନ୍ତି ଏବଂ ଦେଖୁଛନ୍ତି ଯେ ବିଜେଡି ସରକାରଙ୍କର ଯେଉଁ ଗାଡ଼ି ରହିଛି ସେଥିରେ ଭିକେ ପାଣ୍ଡିଆନ ରହିଛନ୍ତି। ପ୍ରଚାର ଗାଡ଼ି ଆଗକୁ ଆଗକୁ ବଢ଼ୁଛି। ସାଧାରଣ ଜନତାଙ୍କର ଏହି ଭିଡ଼ ଆଉ ଏହି ରୋଡ୍ ଶୋରେ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ରାଉରକେଲାରେ ଏବେ ହେଭିୱେଟ୍ ଏଥର ନିର୍ବାଚନ ପାଇଁ ପ୍ରଚାର ବି ଜୋରଦାର ହୋଇଛି, ଲଢ଼େଇ ବି ଆଗକୁ ରୋଚକ ହେବାରେ ଲାଗିଛି। ତେବେ ଏହି ରୋଚକ ଲଢ଼େଇ ପୂର୍ବରୁ ପ୍ରଚାର ବି ଜୋରଦାର କରିଛନ୍ତି ସବୁ ଦଳ। କଂଗ୍ରେସ, ବିଜେପି, ବିଜେଡି କେହି ପଛରେ ପଡ଼ିନାହାନ୍ତି। ଏହି ବିଶାଳ ରୋଡ୍ ଶୋର ଯାହାର ଏରିଏଲ୍ ଭ୍ୟୁ ବି ଦେଖିପାରୁଛନ୍ତି, କେତେ ଜନସମାଗମ ହୋଇଛି ଲୋକଙ୍କର। ରାଉରକେଲାରେ ଭିକେ ପାଣ୍ଡିଆନ ପ୍ରଚାର କରୁଛନ୍ତି, ତା ସହିତ ବିଭିନ୍ନ ସଭା ମଞ୍ଚରେ ବି ଲୋକଙ୍କୁ ଯେବେ ସେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସଭା ମଞ୍ଚରୁ ମଧ୍ୟ ଲୋକଙ୍କୁ ସମ୍ବୋଧିତ କରୁଛନ୍ତି। ତା ସହିତ ବିଜେଡି ସରକାର ଯେତିକି କାର୍ଯ୍ୟ ରହିଛି, ଛୋଟ ପିଲାଙ୍କଠୁ ନେଇ ମମତା ଯୋଜନା ହେଉ କିମ୍ବା ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟ ଯୋଜନା ଯାହା ବିଜେଡି ସରକାରଙ୍କର ରହିଛି, ସେହି ଯୋଜନା ବାବଦରେ ମଧ୍ୟ ଲୋକଙ୍କୁ ଜଣାଉଛନ୍ତି। ଆଉ ଆଗରୁ ଯେମିତି ଲୋକମାନେ ବିଜେଡି ସରକାରକୁ, ନବୀନ ସରକାରକୁ ଭୋଟ ଦେଇ ଜିତାଉଥିଲେ, ଏଥର ମଧ୍ୟ ସେହି ଆଶା ନେଇ ରୋଡ୍ ଶୋ କରୁଛନ୍ତି, ପ୍ରଚାର କରୁଛନ୍ତି, ସାଧାରଣ ସଭାରେ ଯୋଗ ଦେଉଛନ୍ତି, ଜନସଭାକୁ ସମ୍ବୋଧିତ କରୁଛନ୍ତି ଭିକେ ପାଣ୍ଡିଆନ। ରାଉରକେଲାରେ ଭିକେ ପାଣ୍ଡିଆନଙ୍କ ଏହି ପ୍ରଚାର ଗାଡ଼ି, ଯାହାର ଦୁଇ କଡ଼ରେ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ରହିଛି। ବିଜେଡି କର୍ମୀଙ୍କ ଉତ୍ସାହ ବି ଦେଖିବାକୁ ମିଳିଛି। ଦଳୀୟ ପତାକା ସହ ଉତ୍ସାହିତ ଅଛନ୍ତି ବିଜେଡି କର୍ମୀ, ସେଲ୍ଫି ନେଉଥିବାର ବି ଦେଖିବାକୁ ମିଳିଛି। ଏଥର କଡ଼ା ଟକ୍କର ଦେଖିବାକୁ ମିଳିଛି 2024 ନିର୍ବାଚନରେ। ପୂର୍ବରୁ 2014, 2019 ନିର୍ବାଚନରେ ଯାହା ଚିତ୍ର ଥିଲା, ଏଥର ରାଜ୍ୟ ରାଜନୀତିରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଏଥର ଆଟାକିଂ ମୋଡ୍ରେ ଯାହା ରହିଛନ୍ତି ବିରୋଧୀ ଦଳ ଏବଂ ସରକାରକୁ ଆସିବା ପାଇଁ ମଧ୍ୟ ସେମାନେ ପୁରାପୁରି ଆଶାବାଦୀ ଅଛନ୍ତି। ସେହି ଅନୁସାରେ ଦଳୀୟ ପ୍ରାର୍ଥୀ ଯେଉଁ ରହିଛନ୍ତି ବିଜେଡିର, ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି ବିଜେପି। ସବୁ ଆସନ ଦଖଲ କରିବା ପାଇଁ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି ବିଜେପି। ଏହି କ୍ରମରେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ୍ ଶୋ ବି ରହିଛି। ତେବେ ରାଉରକେଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋର କିଛି ସମୟ ପୂର୍ବରୁ ରାଉରକେଲାରେ ଭିକେ ପାଣ୍ଡିଆନଙ୍କର ଏହି ପ୍ରଚାର ଗାଡ଼ି ଚାଲିଛି। ବିଜେଡି ଯେଉଁଠି ଜୋରଦାର ପ୍ରଚାର କରୁଛି, ସେଠି ବିଜେପିର ବି ପ୍ରଚାର ଦେଖିବାକୁ ମିଳିଛି। ଷ୍ଟାର ପ୍ରଚାରକଙ୍କର ଯେଉଁ ତାଲିକା ରହିଛି, ସେହି କ୍ରମରେ କେନ୍ଦ୍ରୀୟ ନେତା ଆସୁଛନ୍ତି, ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି, ମାରାଥନ ପ୍ରଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ପ୍ରଥମ ରୋଡ୍ ଶୋ ନିର୍ବାଚନ ପୂର୍ବରୁ। ଏହା ପୂର୍ବରୁ ବି ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ଅମିତ ଶାହ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର, ରାଜନାଥ ସିଂ, ଜେପି ନଡ୍ଡା, ଅମିତ ଶାହ ସବୁ କେନ୍ଦ୍ରମନ୍ତ୍ରୀଙ୍କୁ ବି ଦେଖିବାକୁ ମିଳିଛି। ଓଡ଼ିଶାରେ ମାରାଥନ ପ୍ରଚାର କରୁଛନ୍ତି। ବିଜେପି ଦଳର ପ୍ରାର୍ଥୀଙ୍କ ପାଇଁ ସେମାନେ ଭୋଟ ଅପିଲ କରୁଛନ୍ତି। ସେମିତି ଦେଖିବା ତ ବିଜେଡି ମଧ୍ୟ ତାଙ୍କ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରୁଛନ୍ତି। ରାଉରକେଲାରେ ଭିକେ ପାଣ୍ଡିଆନଙ୍କର ଏହି ପ୍ରଚାର ଗାଡ଼ି, ତାଙ୍କ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି ଭିକେ ପାଣ୍ଡିଆନ। ଏ ମେଗା ରୋଡ୍ ଶୋ, ତେବେ ଲୋକଙ୍କୁ ମଧ୍ୟ ସେ ସାକ୍ଷାତ କରୁଛନ୍ତି, ଦେଖା କରୁଛନ୍ତି।
ତାଙ୍କ ସହିତ କଥା ମଧ୍ୟ ହେଉଛନ୍ତି ଗାଡ଼ିରୁ କାଚ ବାହାରକୁ ବାହାରି। ଯାହା ଦେଖିବାକୁ ମିଳୁଛି ସିଧାସଳଖ ଦୃଶ୍ୟ, ସାଧାରଣ ଜନତାଙ୍କ ସହ କିଛି ପଦ କଥା ହେଉଛନ୍ତି ବିକେ ପାଣ୍ଡିଆନ ଏବଂ ଲୋକଙ୍କ ସହ ତାଙ୍କର କଥା ବୁଝୁଛନ୍ତି। କିମ୍ବା ଯେମିତି ଦେଖିବାକୁ ମିଳୁଛି, ନିର୍ବାଚନ ପର୍ବ ଆସିଲେ ସବୁ ଦଳ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ସେହି କ୍ରମରେ ବିଜେଡି ବି ରୋଡ୍ ଶୋ କରୁଛି। ମେଗା ରୋଡ୍ ଶୋ ଦେଖିବାକୁ ମିଳୁଛି ରାଉରକେଲାରେ। ବିକେ ପାଣ୍ଡିଆନଙ୍କର ଏହି ପ୍ରଚାର ଗାଡ଼ି, ଛୋଟ ପିଲାଙ୍କଠୁ ନେଇ ବୟସ୍କଙ୍କର ଭିଡ଼ ଦେଖିବାକୁ ମିଳୁଛି। ମହିଳାମାନେ ମଧ୍ୟ ରହିଛନ୍ତି ଅଧିକ ସଂଖ୍ୟାରେ ଏହି ରୋଡ୍ ଶୋରେ।